ଆମର ଯେଉଁ ୱାର୍ଲଡ ପର୍ପଲ୍ ଡେ, ସେଦିନ ୱାର୍ଲଡ ଏପିଲେପ୍ସି ଡେ ବୋଲି ଆମେ ପୃଥିବୀ ସାରା ପାଳନ କରୁଛେ। ଯେହେତୁ ମୁଁ ଜଣେ ପେଡ଼ିଆଟ୍ରିସିଆନ୍, ତେଣୁ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁ କନଭଲସନ୍ ବା ଯେଉଁଟା ଇଂଲିଶରେ ଆମେ ଫିଟ୍ସ ବୋଲି କହୁ, ଖାଣ୍ଟି ଓଡ଼ିଆରେ ଯାହାକୁ ଆମେ ଅପସ୍ମାର ବୋଲି କହୁ, ସେଇଟା ଜନ୍ମ ହେବା ପରେ ପରେ ଜନ୍ମର 24 ଘଣ୍ଟା ଭିତରେ ମଧ୍ୟ ପିଲାମାନଙ୍କୁ କନଭଲସନ୍ ହେଇଥାଏ। ତା'ର ମୁଖ୍ୟ କାରଣ ହେଲା ବାର୍ଥ ଆସ୍ଫିକ୍ସିଆ ବା ପିଲାଟି ଜନ୍ମ ପରେ ନ କାନ୍ଦିଲେ ଏଇ ଜିନିଷଟା ହୁଏ। ତାପରେ ପରେ ଯେତେବେଳେ 3 ଦିନ ବେଳକୁ ସେତେବେଳେ ହାଇପୋଗ୍ଲାଇସିମିକ୍ ସିଜର, କିମ୍ବା ତାପରେ ଯଦି ପିଲାର କେଶ ମାନେ ହେୟାର ଗ୍ରୋଥ୍ ହେଉନଥାଏ, ତାହେଲେ ବାୟୋଟିନିଡେଜ୍ ଡେଫିସିଏନ୍ସି, ଏମିତି ଅନେକ କାରଣରୁ ଆମେ ପିଲାମାନଙ୍କ କ୍ଷେତ୍ରରେ ଏଇ ଫିଟ୍ସଟା ଦେଖିଥାଉ। ତେଣୁ ମୁଁ କହିବି, ଯେତେବେଳେ ପିଲାର ବୟସ ବଢ଼ି ଚାଲେ, 6 ମାସରୁ 5 ବର୍ଷ ଭିତରେ ଯେତେବେଳେ ଜ୍ୱର ହେବ, ତାହେଲେ 100ଟା ପିଲା ଭିତରେ ଦୁଇଟା ପିଲାକୁ କନଭଲସନ୍ କିମ୍ବା ଫିଟ୍ସ ହେଇପାରେ। ଆମେ ଆଜିକା ଡେଟ୍ରେ ଯେତିକି ପେସେଣ୍ଟ ଦେଖୁଛେ, ତା ଭିତରେ କମନେଷ୍ଟ କଜ୍ ହେଲା ଫିବ୍ରାଇଲ୍ କନଭଲସନ୍। ତେଣୁ ଫିଭର ହେଲେ ଯଦି ଗୋଟେ ଫିଟ୍ସ ହେଇଗଲା, ତାହେଲେ କ'ଣ କରିବେ ଆପଣମାନେ? ସବୁବେଳେ କାରଣ ଯାହା ବି କିଛି ହେଉନା କାହିଁକି, ତା ଭିତରେ ପ୍ରଥମେ ପିଲାଟାକୁ କଡ଼େଇ ଦେବେ। ସେହି ସମୟରେ ଆପଣ ପାଣି କିମ୍ବା ଖାଦ୍ୟ କିଛି ପାଟି ବାଟି ଦେବେ ନାହିଁ। ଆଉ ଗୋଟେ କାମ କରିବେ, ଯଦି ମିଡାଜୋଲାମ୍ ନାଜାଲ୍ ସ୍ପ୍ରେ ଅଛି, ଡାକ୍ତରଙ୍କ ପରାମର୍ଶ ନେଇକିନା ଆପଣ ଧରନ୍ତୁ ତା'ର 5ର ଯେଉଁ କ୍ୟାଟେଗୋରୀ ଆସୁଛି, ସେଇଟା ଏ ନାକ ବନ୍ଦ କରି ଗୋଟେ ସ୍ପ୍ରେ, ଏ ନାକ ବନ୍ଦ କରି ଗୋଟେ ସ୍ପ୍ରେ, ଏମିତିକା 10 କିଲୋକୁ ଦୁଇ ଦୁଇଟା ସ୍ପ୍ରେ ଆମେ ମାରିଥାଉ। ତ ଇମିଡ଼ିଏଟଲି ଫିଟ୍ସଟା ସେଇଠି କମିଯାଏ। ତେଣୁ ଯେତେବେଳେ ସେ ଫିଟ୍ସଟା ନ କମିଲା, ତାହେଲେ ଆଉ ଅବହେଳା ନ କରିକି ତୁରନ୍ତ ଆମେ ଡାକ୍ତର ପରାମର୍ଶ ନେବା ଦରକାର ଆଉ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଦରକାର। ଏଇଟା ଗଲା ଗୋଟେ କାରଣ। ଯଦି ପିଲାର ଜ୍ୱର 2-3 ଦିନ ହେଲା, ବାନ୍ତି ହେଉଛି, ମୁଣ୍ଡ ବଥା ହେଉଛି ଆଉ କନଭଲସନ୍ ହେଉଛି, ତାହେଲେ ଆମେ ଜାଣିବା ନ୍ୟୁରୋ ଇନଫେକ୍ସନ୍। ତା ଭିତରେ ହେଲା ମସ୍ତିଷ୍କ ଜ୍ୱର, ଯେଉଁଟାକି ଆମେ କହୁ meningitis, viral encephalitis, scrub encephalitis, ଏଭଳିଆ ଅନେକ କାରଣ ଅଛି ଯେଉଁଥିରେ ମଧ୍ୟ ଆମେ ଫିଟ୍ସ ପିଲାମାନଙ୍କ କ୍ଷେତ୍ରରେ ଦେଖୁ। ଅନେକ ଗୁଡ଼ାଏ ପିଲା ଆସନ୍ତି ଯେଉଁମାନେ କଥା କହିପାରନ୍ତିନି, ଯେଉଁମାନଙ୍କ ବୁଦ୍ଧି କମ୍, ତ ସେମାନଙ୍କୁ ଆମେ ନାଁ ଦେଇଛୁ ସେରିବ୍ରାଲ୍ ପାଲସି, ଚାଲିପାରନ୍ତିନି, ସବୁ ଡିଲେ ହୁଏ। ସେଇମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ଅନେକାଂଶରେ ଏଇ କନଭଲସନ୍ 40% ଆସୋସିଏସନ୍ ପାଇଥାଉ। କିନ୍ତୁ ଆପଣମାନଙ୍କୁ ଜାଣି ରଖିବାକୁ ପଡ଼ିବ ଯେ ଫିଟ୍ସ ଗୋଟେ ସାମାଜିକ ବ୍ୟାଧି ସେମିତି ନୁହେଁ। ଆପଣମାନେ ଜାଣି ରଖନ୍ତୁ, ଏଇଟା ପୁରା ନିରାକରଣ ହେଇପାରିବ। ଯଦି ବାପ କିମ୍ବା ମା କାହା କ୍ଷେତ୍ରରେ ଯଦି ଫିଟ୍ସ ଅଛି ଆଉ ପିଲାଟି ଅତି ଭଲ, ତାର କିଛି ଅସୁବିଧା ନାହିଁ, ତାହେଲେ ମଧ୍ୟ ଫିଟ୍ସ ହେବାର ଚାନ୍ସ ଅଛି। ସେହି ସମୟରେ ଆମେ MRI କିମ୍ବା CT scan କରିଥାଉ, EEG ବୋଲି ଗୋଟେ ଇନଭେଷ୍ଟିଗେସନ୍ କରିଥାଉ। ଯେତେବେଳେ ସେଇଟା ନର୍ମାଲ ବାହାରିଲା, ତାହେଲେ ଆମେ ତାକୁ ନାଁ ଦେଉ ଏପିଲେପ୍ସି। ଏପିଲେପ୍ସି ମାନେ କୌଣସି କାରଣ ନଥିବ, ଯେଉଁଟାକି ଆମେ କହୁ ବଂଶାନୁଗତିକ କିମ୍ବା ଆମେ ତାକୁ କହୁ ହେରିଡ଼ିଟାରୀ କିମ୍ବା ଆମେ କହୁ ଜେନେଟିକ୍ ଏପିଲେପ୍ସି। ତ ସେଇ ସମୟରେ ଆମେ ସେ କୋର୍ସ ଗୋଟେ ଯେଉଁ ଡାକ୍ତରମାନେ ଦେଇଥାନ୍ତି, ସେଟାକୁ ଆପଣମାନଙ୍କୁ ପିଲା କ୍ଷେତ୍ରରେ 2 ବର୍ଷ ମିନିମମ୍ ଦେବାକୁ ପଡ଼େ। କେତେ ଗୁଡ଼ାଏ ରୋଗ ଅଛି ଯେଉଁଠି ଆପଣଙ୍କୁ ଜୀବନଯାକ ଆପଣଙ୍କୁ ଆଣ୍ଟି ଏପିଲେପ୍ଟିକ୍ ଡ୍ରଗ୍ ଦେବାକୁ ପଡ଼ିବ। ତ ଏଠି ତିନି ଚାରିଟା ପଏଣ୍ଟ ମନେ ରଖନ୍ତୁ। 1 ନମ୍ବର, ସବୁ କନଭଲସନ୍ ମାରାତ୍ମକ ନୁହେଁ। ଯଦି କନଭଲସନ୍ ହେଉଛି, ତାହେଲେ ଇମିଡ଼ିଏଟଲି ତାକୁ ସାଇଡ଼୍ କରି ଶୁଆନ୍ତୁ ଆଉ ଆପଣଙ୍କୁ ମିଡାଜୋଲାମ୍ ସ୍ପ୍ରେ ଦିଅନ୍ତୁ କହିଲି। ଯଦି କଣ୍ଟ୍ରୋଲ ନହେଲା, ତାହେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତୁ, ଡରିବାର ନାହିଁ। ଯଦି ଜ୍ୱର ଯୋଗୁଁ ଫିଟ୍ସ ହେଇଛି, ତାହେଲେ ସେ ଜ୍ୱରର କଣ୍ଟ୍ରୋଲ କରିବା ପାଇଁ ପାରାସିଟାମଲ୍ 6-6 ଘଣ୍ଟାରେ ଦିଅନ୍ତୁ। ଯେଉଁ ସମୟରେ ଫିଟ୍ସ ହେଉଛି, ସେହି ସମୟରେ ଆପଣ ପାଟିରେ କିଛି ଦେବେ ନାହିଁ। ଦ୍ୱିତୀୟତଃ ହେଲା, ଯଦି ତାର ପିଲାର ଯଦି ଜ୍ୱର ଆଉ ମୁଣ୍ଡ ବଥା ଏସବୁ ହେଇଛି, ତାହେଲେ ନିଶ୍ଚୟ ବ୍ରେନ୍ ଇନଫେକ୍ସନ୍ ହେଇଥିବ। ଅବହେଳା ନ କରିକି ତାକୁ ତୁରନ୍ତ ଡାକ୍ତରଖାନା ନିଅନ୍ତୁ। ଯଦି କୌଣସି କିଛି ନାହିଁ, ପିଲାଟି ଠିଆ ଅବସ୍ଥାରେ ହଠାତ୍ କିନା ଟଳିଗଲା ଆଉ ପଡ଼ିକି ପୁଣି ଏମିତି ଏମିତି ହେଲା, ତାହେଲେ ଆପଣ ଜାଣିବେ ଏଇଟା ନିଶ୍ଚୟ ଫିଟ୍ସ। ଆଉ ଏଟାର କାରଣ ନିରାକରଣ କରିବା ପାଇଁ ଆମମାନଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ତାହେଲେ ଆମେ ତାର ରୋଗର ନିରାକରଣ କରିବା ପାଇଁ କାରଣଟା ଯଦି ଜାଣିଗଲେ, ତାହେଲେ ଆମେ କରିପାରିବା। କେତେକ କ୍ଷେତ୍ରରେ ଦେଖାଦେଇଛି ଯେ ଯଦି ବ୍ରେନ୍ ଟ୍ୟୁମର୍ ହେଲା, ତାମାନେ ଗୋଟେ ଆଖି କିମ୍ବା କିଛି କିଛି କ୍ରାନିଆଲ ନର୍ଭ ପାରାଲିସିସ୍ ହେଲା, ମୁଣ୍ଡ ବଥା ହେଲା, ତାହେଲେ ଆମକୁ ବ୍ରେନ୍ ଟ୍ୟୁମର୍ ଆମେ ନ୍ୟୁରୋସର୍ଜରୀ ଆଉ ନ୍ୟୁରୋଲୋଜି ଡାକ୍ତରମାନଙ୍କ ପରାମର୍ଶ ନେଇକି ଆମେ କରିପାରିବା। କିନ୍ତୁ ପେଡ଼ିଆଟ୍ରିକ୍ କ୍ଷେତ୍ରରେ ଆମେ କହୁ, ଆମ ପାଖରେ ଯେତିକି ନ୍ୟୁରୋଲୋଜିକାଲ ଡିଜିଜ୍ ଆସନ୍ତି, ତା ଭିତରେ ମୁଖ୍ୟତଃ ହେଲା ଆପଣଙ୍କର ଏଇ ଯେଉଁ କନଭଲସନ୍, ଆଉ ସେଇଟାକୁ ଆମେ ଏପିଲେପ୍ସି କହୁନା। ଏପିଲେପ୍ସି ହେଲା ଇଡ଼ିଓପାଥିକ୍ ଇନ୍ ନେଚର୍, ଯାହାର କାରଣ ନଥାଏ ତାକୁ ଆମେ ଏପିଲେପ୍ସି କହିଥାଉ। ଆଉ ଯାହାର କାରଣ ଅଛି, ଆମେ ତାକୁ ସେକେଣ୍ଡାରୀ କନଭଲସନ୍ କହିଥାଉ। ଆଉ ଆପଣମାନେ ଆପଣଙ୍କ ପିଲାର ଯଦି ଏମିତିକା କଣ୍ଡିସନ୍ ଯଦି କିଛି ଅଛି, 6 ମାସରୁ 5 ବର୍ଷ ଭିତରେ ଜ୍ୱର ହେଇକି ଫିଟ୍ସ ହେଉଛି, ତାହେଲେ ମୋଟେ ଡରିବାର ନାହିଁ। ଆଉ ତାର IQ in the long run ବହୁତ ଭଲ ରହିବ, ମୋଟେ ଟେନସନ୍ ନେବେ ନାହିଁ। ଆଉ ଯଦି ଅନ୍ୟ କାରଣରୁ ହେଲା, ଆପଣମାନେ ଜାଣିପାରୁନାହାନ୍ତି କି ରାତିରେ ଶୋଇଲେ ଯଦି ଗୋଡ଼ ଟିକେ ହଲଉଛି, ଏଇଟା ଅନେକ ଗୁଡ଼ାଏ ଜିନିଷ, ସେଇଟା ଫିଟ୍ସ ନୁହଁ। ପ୍ରାର୍ଥନାରେ କେତେ ଗୁଡ଼ାଏ ପିଲା ପଡ଼ିଯାଆନ୍ତି, ହୁଏତ ସେଇଟା ଫିଟ୍ସ ନ ହେଇପାରେ, କିମ୍ବା ପିଲା ଦୁର୍ବଳ ଲାଗିକି ପଡ଼ିଗଲା, ସେଇଟା ସିଙ୍କୋପାଲ ଆଟାକ୍, ସେଇଟା ବି ଫିଟ୍ସ ନ ହେଇପାରେ। ତେଣୁ ଏଇ ଯେଉଁ ପର୍ପଲ୍ ଡେ, ଯେଉଁଟାକି 26 ମାର୍ଚ୍ଚରେ ଆମେ ୱାର୍ଲଡ ପର୍ପଲ୍ ଡେ କିମ୍ବା ୱାର୍ଲଡ ଏପିଲେପ୍ସି ଡେ ପାଳନ କରୁଛେ, ମୁଁ ଆପଣଙ୍କୁ ଏତିକି କହିବି, ପ୍ୟାନିକ୍ ହୁଅନ୍ତୁ ନାହିଁ, ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଫିଟ୍ସ ବାହାରିଲା, ସେଇଟା ସମ୍ପୂର୍ଣ୍ଣ ଆମେ ଚିକିତ୍ସା କରିକି ତାକୁ କାଟି ଦେଇପାରିବା। କିନ୍ତୁ ମନେ ରଖିବେ, ଏଇଟା ଗୋଟେ ଲମ୍ବା ଚିକିତ୍ସା। 2 ବର୍ଷର ଚିକିତ୍ସା ନେଲେ ବି ଆପଣ ହଠାତ୍ ତାକୁ ବନ୍ଦ କରିପାରିବେନି। ଯଦି ଯେତେବେଳେ ଡାକ୍ତରଙ୍କ ପରାମର୍ଶ ନେଇକି ବନ୍ଦ କରିବାକୁ ପଡ଼ିବ, ତାକୁ ଧୀରେ ଧୀରେ ବନ୍ଦ କରାହେବ। ମନେକର 2ଟା ଔଷଧ ଖାଉଥିଲା, ତାହେଲେ ଗୋଟେ, ତାପରେ ଫାଳେ, ଏମିତି କହିକି 3 ମାସ ଭିତରେ ଆମେ ତାକୁ ବନ୍ଦ କରିବା। ଏତିକି ଯଦି ଆପଣ ନିଶ୍ଚୟ ମନେ ରଖନ୍ତୁ। ଆଉ କୌଣସି ଯଦି କିଛି ଡାଉଟ୍ ହେଲା କି କିଛି ହେଲା, ତାହେଲେ ନିକଟସ୍ଥ ନ୍ୟୁରୋଲୋଜି କିମ୍ବା ପିଡ଼ିଆଟ୍ରିକ୍ର ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ସେଇଟା ନିଶ୍ଚୟ ଆପଣମାନଙ୍କର ଫଳପ୍ରଦ ହେବ। ଆଉ ଯଦି ବା ନିକଟସ୍ଥ ଗାଁ ଗହଳି କ୍ଷେତ୍ରରେ କେଉଁଠି ପିଲାମାନଙ୍କୁ ଯଦି ଫିଟ୍ସ ହେଲେ ସେମାନେ ସବୁ ଲୁହା କଣ୍ଟା ଦେଉଛନ୍ତି, କେତେବେଳେ କେଉଁଠି ଗୋଟେ ଯାଇକି ଗୁଣିଗାରେଡ଼ି କରୁଛନ୍ତି। ଆଜିକା ଡେଟ୍ରେ ବି ଆମେ ଦେଖୁଛୁ, ଭୁବନେଶ୍ୱର ଭଳିଆ ଜାଗାରେ ଆପଣ ଦେଖିବେ ଛୁଆମାନଙ୍କୁ ଚେଙ୍କ ଦିଆହେଉଛି। ଏସବୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହେଇକି ଆପଣ ନିକଟସ୍ଥ ଆଜିକାଲି ସାଇଣ୍ଟିଫିକ୍ ଯୁଗରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଏଇ ଏପିଲେପ୍ସି ଭଳିଆ ଯେଉଁ ରୋଗ ଅଛି, ତାକୁ ନିଶ୍ଚୟ ପିଲାକୁ ଦୂର କରନ୍ତୁ।